Welcome again to Das Trader. ଆଜି ଆମେ କଥା ହେବା ଟାଟା କମ୍ୟୁନିକେସନ୍ ସେୟାର ବାବଦରେ। ଏବେ IT sector ଆପଣ ଦେଖୁଥିବେ ଫୁଲି ବୁଲିସ୍ ଅଛି ଏବଂ କାଲି ଯେମିତି ତା'ର ଟ୍ରେଡ଼ିଂ ସେସନ୍ ଥିଲା, ଏଇଠି ବହୁତ ଦିନ ପରେ କନସୋଲିଡେସନ୍ କଲା ପରେ ହାରାହାରି 1, 2, 3, 5, 6 ଦିନ କନସୋଲିଡେସନ୍ କଲା ପରେ ଏବେ ଇଏ ଫୁଲି ବ୍ରେକ୍ଆଉଟ୍ ଦେଇଛି ଏଇ ଜାଗାରେ ଏବଂ ଗୋଟିଏ ଦିନ ହାରାହାରି ପାଖାପାଖି 38 ଟଙ୍କା ପାଖାପାଖି ବଢ଼ିଥିଲା ଏବଂ ଜଷ୍ଟ ଏଇ ଜାଗାରେ ବି ଫ୍ଲାଗ୍ ପ୍ୟାଟର୍ନ ଆପଣ ଦେଖିପାରୁଥିବେ। ଓକେ, ଦେଖନ୍ତୁ, ଇଏ ହେଲା ଏମିତି ଫ୍ଲାଗ୍, ଏବେ ଫ୍ଲାଗ୍ ପ୍ୟାଟର୍ନରେ ଅଛି। ଇଏ ଯଦି ପୁଣି ବ୍ରେକ୍ଆଉଟ୍ କଲା, ଯଦି ୱାନ୍ ଆପଣଙ୍କ ଟାର୍ଗେଟ୍ 1127, 1127 ଟଙ୍କା ଯଦି କାଲି ନେକ୍ସଟ ସେସନ୍ରେ ଇଏ ଟଚ୍ କଲା ଏବଂ 1127 ତା'ର ବ୍ରେକ୍ଆଉଟ୍ ଦେଲା, ୟାର ନେକ୍ସଟ ପାଇଁ ଟାର୍ଗେଟ୍ ହେବ 1170 ପର୍ଯ୍ୟନ୍ତ ଯିବ, 1170 ପର୍ଯ୍ୟନ୍ତ ଯିବ। କିନ୍ତୁ ତା ଯିବା ଆଗରୁ ୟା ପାଇଁ ହଡଲ୍ସ ଟିକେ ଟିକେ ଛୋଟ ଛୋଟ ହଡଲ୍ସ ଅଛି। 150ରେ 10 10 15, 150ରେ ଗୋଟେ ହଡଲ୍ସ ଅଛି ଏବଂ ନେକ୍ସଟ 170ରେ ଅଛି ହଡଲ୍ସ। ଓକେ, ତ ଆପଣ ଏହାକୁ ଏବେ ବି ଟାଟା କମ୍ୟୁନିକେସନ୍ କିଣିପାରିବେ, କିନ୍ତୁ ଆପଣ ଚେଷ୍ଟା କରିବେ ଯେ ଇଏ ଦେଖନ୍ତୁ, ଯଦି ନେକ୍ସଟ ତଳେ ଗ୍ୟାପ୍ ଡାଉନ୍ ଓପନିଂ ହେଇକି ଇଏ ପୁଣି ଟେଷ୍ଟ କରିକି ଯେଉଁ ଲେଭେଲ୍, ଏଇ ଲେଭେଲରେ ଯେଉଁ ନେଇଥିଲା, ଯେଉଁ ଡୋଜି କ୍ୟାଣ୍ଡେଲ୍ ତିଆରି କରିଛି ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନରେ, ଏଇ ଲେଭେଲରେ ଯଦି ଇଏ ରିଟେଷ୍ଟ ନେଇକି ପୁଣି ଉପରକୁ ଯଦି ଆପଣ ଯେଉଁ ଆପଣଙ୍କର ବାଇ ଇନିସିଏଟ୍ କରିପାରିବେ। ଆପଣଙ୍କର ଫାର୍ଷ୍ଟ ଟାର୍ଗେଟ୍ 1140 ସାଙ୍ଗେ ସାଙ୍ଗେ ହେଇଛି ଇମିଡ଼ିଏଟ୍ ଟାର୍ଗେଟ୍ ଏବଂ ଉପରକୁ 1170 ଆପଣଙ୍କୁ ଯେଉଁ ଟାର୍ଗେଟ୍ ବତେଇଲି ସେଇଟା ହେଇପାରିବ। ତ ଆପଣ ୟାକୁ ମୁଁ ଏବେ କହିବି ନ ବିକିକି ଆପଣ କିଣିବାକୁ ଚେଷ୍ଟା କରନ୍ତୁ। କେତେବେଳେ କିଣିବେ? କିନ୍ତୁ ଆପଣଙ୍କୁ ରିଟେଷ୍ଟ ଏଇଠୁ ଆସିକି ରିଟେଷ୍ଟ କରିକି ଯିବାର ଅଛି। କିନ୍ତୁ ଏଇଠି ବି ଯେଉଁ ଜାଗାରେ ଅଛି ଏବେ, ଏଇ ଯେଉଁ ଜାଗାରେ ଇଏ ଏବେ ଅଛି, ଏଇ ଜାଗାରେ ବି ଆପଣ କିଣିପାରିବେ। କିନ୍ତୁ କେତେବେଳେ କିଣିବେ? ଯେଉଁ ମୁଁ ଲେଭେଲ୍ ଦେଇଛି 1127 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ଓକେ, ତ ଏଇଠି ଆପଣ କିଣିପାରିବେ, ଆପଣଙ୍କ ଟାର୍ଗେଟ୍ ସେ ଉପରକୁ ରହିପାରିବ। ଓକେ, ଏଇଠୁ ଯଦି ଆପଣ କିଣିବେ, ଆପଣଙ୍କ ଷ୍ଟପ୍ ଲସ୍ ଏଇଠି ଲଗାଇ ଦିଅନ୍ତୁ 1110, 1110 ଆପଣଙ୍କ ଷ୍ଟପ୍ ଲସ୍ ଲଗାଇ ଦିଅନ୍ତୁ। ତ ମୁଁ କହିବି ଏବେ ୟାକୁ କିଣିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବିକିବେ କେତେବେଳେ? ଯଦି ଇଏ ଯେଉଁ ଲେଭେଲ୍ ଅଛି ଏଇଠୁ ତଳକୁ ଆସିକି ଯଦି ଏ ଲେଭେଲରେ ପୁଣି ଆସିଲା ଏବଂ ଏଇଠୁ ପୁଣି ଉପରକୁ ଯାଇକି ଏମିତି ତଳକୁ ଆସିକି ପୁଣି ଉପରକୁ ଗଲା ଏବଂ ପୁଣି ଇଏ ବ୍ରେକ୍ଡାଉନ୍ କଲା, 1100 ଲେଭେଲରୁ 1100 ଲେଭେଲରୁ ବ୍ରେକ୍ଡାଉନ୍ କଲା, ୟାକୁ ଆପଣ ବିକିପାରିବେ। କିନ୍ତୁ ଇଏ ଏବେ ଯେଉଁ ହିସାବରେ ଯେ ବୁଲିସ୍ ହେଇକି ଯଦି ଗୋଟେ ଦିନ 38 ପଏଣ୍ଟ ବଢ଼ିଛି, ମାନେ ଇଏ ଯେଉଁମାନେ ଏଇଠୁ କିଣି ରଖିଥିଲେ ସେମାନେ ପ୍ରଫିଟ୍ କିଛି ମାତ୍ରାରେ ବୁକ୍ କରିପାରନ୍ତି, ସେଥିରେ ୱରିଡ୍ ହେବାର ନାହିଁ, ସେଥିପାଇଁ ତଳକୁ ଆସିଛି, ଇଏ ଉପରକୁ ଯିବ ନିଶ୍ଚୟ। ତ ମୁଁ ଆପଣଙ୍କୁ କହିବି ଏଇଟାକୁ ଆପଣ କିଣିକି ରଖନ୍ତୁ ଲଙ୍ଗ୍ ଟର୍ମ ପାଇଁ। ସର୍ଟ ଟାଇମ୍ ଯେଉଁମାନେ ଚାହୁଁଛନ୍ତି ଏବେ ବି ଆପଣ କିଣିପାରିବେ। 160, 1160 ପର୍ଯ୍ୟନ୍ତ ଆପଣଙ୍କ ଟାର୍ଗେଟ୍ ହେଇପାରିବ। Thank you.